ତାଠୁ ଭଲ ଛାତ ଉପରେ ବସିକି ନେବା ପାଇଁ ବି କ୍ୟାରିୟର ଥିଲେ ବି ଛାତ ଉପରେ ବସିକି ନେବା ଲୋକ ସିଏ ନେଇକି ଯିବେ।
ଦର୍ଶକ ବନ୍ଧୁ, ସରକାରଙ୍କ ଗେହ୍ଲା ପୁଅ ମୋ ବସ୍। ଲୋକ ଘରୁ ବାହାରିବା ମାତ୍ରେ ଯୁଆଡ଼େ ବି ଯାଇଥାନ୍ତି, ମୋ ବସ୍କୁ ଆପଣେଇଥାନ୍ତି। ଦୂର ହଉ କି ପାଖ ହଉ, ମୋ ବସ୍ରେ ଯିବା ଆସିବା କରିଥାନ୍ତି। କିନ୍ତୁ ଲୋକଙ୍କ ପାଇଁ କେତେ ସୁରକ୍ଷିତ ମୋ ବସ୍, ଆସନ୍ତୁ ପଚାରି ବୁଝିବା।
ତାଠୁ ଭଲ ଛାତ ଉପରେ ବସିକି ନେବା ପାଇଁ ବି କ୍ୟାରିୟର ଥିଲେ ବି ଛାତ ଉପରେ ବସିକି ନେବା ଲୋକ ସିଏ ନେଇକି ଯିବେ। ସରକାର ଆମକୁ କହୁଛନ୍ତି ଯେ ଆମେ ବସ୍ରେ ତମେ ଓଭରଲୋଡ୍ ନେଇକି ଯାଇପାରିବନି, କିନ୍ତୁ ମୋ ବସ୍ ତ ଆପଣ ଚେକ୍ କରିବେ ଯଦି କଣ୍ଟାରେ ଓଜନ କରି, ହଁ, କିଛି ନାହିଁ। ସୁରକ୍ଷିତ ମାମଲାରେ କିଛି ସେମିତି ଇଏ ନାହିଁ, ମାନେ ପ୍ରବଳ ଗହଳି ରହୁଛି ସବୁବେଳେ, ମାନେ ଚୋରି ବି ହେଉଛି, ତାପରେ ଡିସରେସ୍ପେକ୍ଟ ବି ହେଉଛି। ମାନେ କାହାକୁ ଦେହରେ ବାଜିଗଲେ କି କ'ଣ ହେଲେ ସେଇଠି ଥାପଡ଼ ବି ଖାଇବାକୁ ପଡ଼ିବ, ସେଇଠି ସୋଦା ବି ଶୁଣିବାକୁ ପଡ଼ିବ। ନା, ସେଇଟା ସରକାର ସେଇଟା ନିଜେ ଜାଣିବା ହିଁ ଦରକାର। ସେଇଟା ବହୁତ ବି କମ୍ପ୍ଲେନ୍ ଏମିତି ଆସୁଛି, ସେଇଟା ସରକାର ବି ଏଇ ମାମଲାରେ ଦେଖିକି
ସଚେତନ ହେବା ଦରକାର। ସବୁ ଜାଗାକୁ ଆସିପାରିବେନି ନା।
ହଁ, ସବୁ ସେ ଯେତିକି ହଁ, ଏବେ ବି ତାପରେ ବି ଆଉ ଗୋଟେ କଥା, ଏବେ ମୁଁ ଆସିଲି ବସ୍ରେ ଟିକେଟ୍ କଲି, ତ ମୋ ପାଖରେ କ୍ୟାସ୍ ନଥିଲା, ମୁଁ ଫୋନ୍ପେ ମାଧ୍ୟମରେ କହିଲି କି ନାଇଁ, କ୍ୟାସ୍ ନଥିଲା, ମୁଁ କହିଲି ତାଙ୍କୁ 2ଟା ଟିକେଟ୍ କରନ୍ତୁ, ଲାଷ୍ଟ ଷ୍ଟପେଜ୍ ଆମେ ଯିବୁ। ଅଲଗା କେଉଁ ବସ୍ରେ ଗଲେ ଏମିତି ପଚାରନ୍ତି କି ନାଇଁ ଆପଣ ଫୋନ୍ପେ କରୁଛନ୍ତି, କ୍ୟାସ୍ କରୁଛନ୍ତି। କେତେ ଜଣ ଭଲ କଣ୍ଡକ୍ଟର ଅଛନ୍ତି, କହିଛନ୍ତି, ହଁ, ଖରାପ ବି ଅଛନ୍ତି। ଆଉ ତୁମେ କହିଲନି, ତୁମେ କ୍ୟାସ୍ ଦେବ କି ଫୋନ୍ପେ ଦେବ, ଇଏ କରିବ ସିଏ କରିବ। ମୁଁ କହିଲି ଭାଇ ହଉ, ଫୋନ୍ପେ କରିବି। ଫୋନ୍ପେ ବି କଲି, ସେଇଠୁ ଆକ୍ସେପ୍ଟ କଲେ ହେଲେ।
ବସ୍ଟା ଯେହେତୁ ଗଭର୍ଣ୍ଣମେଣ୍ଟର, ଲୋକଙ୍କ ପାଖରେ ମନେକର ଗରିବ ଲୋକ ଅଛନ୍ତି କି ଭଲ ଧନୀ ଲୋକ ଅଛନ୍ତି, ତାଙ୍କର କ୍ୟାସ୍ ଥାଇପାରେ ନଥାଇପାରେ, ଅନଲାଇନ୍ ୟୁଜ୍ କରୁଛନ୍ତି। ଅନଲାଇନ୍ ଯୁଗ ମାନେ ଅନଲାଇନ୍ ୟୁଜ୍ କରିବେ ସମସ୍ତେ। ତ ଅନଲାଇନ୍ ଯଦି କଲୁ, ଆମେ କହିଲୁ ନାଇଁ ଅନଲାଇନ୍ ଆମ ପାଖରେ କ୍ୟାସ୍ ନାହିଁ, ଅନଲାଇନ୍ କରିବୁ।
ସବୁଆଡ଼ୁ ଅସୁବିଧା ଅଛି, ସେଇଟା ତ ସମସ୍ତେ ଆପଣ ଆଉ ଦୁଇ ତିନି ଜଣଙ୍କଠୁ କିଛିଟା ପଚାରିଲେ ଭଲ ହେବ। କାରଣ ମୋ ମତରେ ମୋ ବସ୍ରେ ଯେତିକି ବି ସୁରକ୍ଷିତ ସେସବୁ ନୁହଁ, ମାନେ ସିଟ୍ ତ ମିଳୁନି, ତାପରେ ରୁଟ୍ ୱାଇଜ୍ରେ ଯେତିକି ବି ବସ୍ ଯାଉଛି ସଫିସିଏଣ୍ଟ ଯାଉଛି, ଷ୍ଟାଣ୍ଡିଂରେ ଯାଉଛି, ମାନେ ହନ୍ତସନ୍ତ ହେଉଛନ୍ତି ଯିବା ପାଇଁ, ପ୍ଲସ୍ ମାଡ଼ ଗାଳି ଗୁଲଜ ଏସବୁ ସହିବାକୁ ବି ପଡ଼ୁଛି।
ଷ୍ଟାଣ୍ଡିଂରେ ବି ଯାଉଛନ୍ତି।
କାରଣ ଏଠିକି ଭୁବନେଶ୍ୱରକୁ ଆସନ୍ତି ସେତିକି ଜଣ ଲୋକ କ'ଣ କାମ କରିବା ପାଇଁ ଆସନ୍ତି, କାମ କରିବା ପାଇଁ ଆସନ୍ତି, ଏସବୁ ସହିବା ପାଇଁ ହିଁ ସମସ୍ତେ ପଡ଼ୁଛି, ସମସ୍ତେ ସହୁଛନ୍ତି ବି, ଚାଲିଛି ଏମିତି। ହଁ, ଘଣ୍ଟା ଘଣ୍ଟା କ'ଣ, ଆହୁରି ତ ମାନେ ପ୍ରାଇଭେଟ୍ ବସ୍ରେ ବି ଆସିଲେ ଆମେ ଜଲ୍ଦି ପହଞ୍ଚିଯିବୁ, ପ୍ରାଇଭେଟ୍ ବସ୍ରେ ଆସିଲେ ଆମେ ଜଲ୍ଦି ପହଞ୍ଚି ଯାଉଛୁ, କିନ୍ତୁ ମୋ ବସ୍ରେ ଆସିଲେ ସେ ସର୍ଭିସ୍ ରୋଡ଼ରେ ଆସୁଛି, ସେ ପକେଇ ପକେଇ ନେଇକି ଆସୁଛନ୍ତି, ସେଥିରେ ମାଡ଼ ଗାଳି ଗୁଲଜ, ସେଥିରେ ସୁରକ୍ଷିତ ନାହିଁ। ତାପରେ ଗହଳି ଆମର ଧରିବା ପାଇଁ ବ୍ରେକ୍ ମାରିଦେଲେ, ସଡନ୍ ବ୍ରେକ୍ ମାରିଲେ ଆଗରୁ ପଛରୁ ଆଗକୁ ଯାଇକି ବାଡ଼େଇ ହେଉଛନ୍ତି, ଏମିତି ସବୁ ଇଏ ହେଉଛି।
ସିଏ ସେଇଥିରେ ପୁଣି ଗୋଟେ ଇଏ
ସେଥିରେ ପୁଣି ଆଲିଗେସନ୍, ସିଏ ତା ଚାପୁଡ଼ାଟେ ବାଡ଼େଇ ଦବ, ଶୋଧିଦବ, ଇଏ କରିଦବ, ସେଗୁଡ଼ା ସବୁ ସହି ସମ୍ଭାଳିକି ବି ଆସିବାକୁ ପଡ଼ୁଛି।
ତ ଯେତେକ ମାତ୍ରାରେ ଆମକୁ ବସ୍ ପବ୍ଲିକ ଯିବା କଥା, କିନ୍ତୁ ତାଠୁ ଅଧିକ ମାତ୍ରାରେ ତା ପ୍ରତି କଣ କହିବେ?
ଅଧିକ, ହଁ, ମାନେ ତାପରେ ସେଇଟା ବି ହଁ ମ୍ୟାମ୍, ଯାହା ବି କୋଶ୍ଚିନ୍ କରିବେ ମୁଁ କହିବି। ସରକାର ଆମକୁ କହୁଛନ୍ତି ଯେ ଆମେ ବସ୍ରେ ତମେ ଓଭରଲୋଡ଼ ନେଇକି ଯାଇପାରିବନି, କିନ୍ତୁ ମୋ ବସ୍ ତ ଆପଣ ଚେକ୍ କରିବେ ଯଦି କଣ୍ଟାରେ ଓଜନ କରି, ହଁ, କିଛି ନାହିଁ।
ଏ ନିୟମ କିଛି ମାନୁନାହାନ୍ତି।
ଓଭରଲୋଡ଼ କ'ଣ, ସିଏ ମାନେ ତାଠୁ ଓଭରଲୋଡ଼, ଛାତ ଉପରେ ବସିକି ନେବା ପାଇଁ ବି କ୍ୟାରିୟର ଥିଲେ ବି ଛାତ ଉପରେ ବସିକି ନେବା ଲୋକ ସିଏ ନେଇକି ଯିବେ।
ତ ଏଇଟା କଣ ପଇସା ପାଇଁ ଇଏ କରୁଛନ୍ତି?
ପଇସା ପାଇଁ କି କ'ଣ ମ୍ୟାଡ଼ାମ, ସେଇଟା ମୁଁ ଜାଣିନି, ତ ଉପରି କଥା।
ତାଙ୍କର ଥାଏ ମାନେ ଏତକ ଆମେ ଏତେ ଲୋକ ନେଲେ ଏତେ ପଇସା ହବ ଇଏ।
ତାଙ୍କର ହଁ ଥାଇପାରେ ସେମିତି କମିଶନ ଥାଇପାରେ କି ଟାର୍ଗେଟ ବେସିସ୍ରେ ସେମାନେ କାମ କରିଥାଇପାରନ୍ତି ସେମିତି। ସେଇ ବିଷୟରେ ତ ମୁଁ ତ ବସ୍ କଣ୍ଡକ୍ଟର ନୁହଁ ନା, ମୁଁ ତ ଜାଣିପାରିବିନି, ନଲେଜ ନାହିଁ ତାଙ୍କର କ'ଣ ଥାଇପାରେ, କିନ୍ତୁ ପୁରା ଯେତିକି ସିଟ୍ ତା ବାଦ ଲୋକ
କରପସନ ଚାଲିଛି ନା, ଆଗ କରପସନଟା ଉଠିବା ଦରକାର। ସରକାରଙ୍କୁ ଏତିକି କହିବି, କରପସନଟା ଆଗ ଉଠିବା ଦରକାର। ମାନେ ଗରିବ ଲୋକ ଗୋଟେ ଯଦି ଚାହୁଁଛି ଗୋଟେ ଜବ୍ କରିବାକୁ, ସେ କରପସନ ଦେଇପାରିବନି ନା, ଲାଞ୍ଚକା ଦେଇପାରିବେନି। ତ କରପସନଟା ଆଗ ଉଠିବା ଦରକାର, ଲୋକ ସଚେତନ ହେବା ଦରକାର, କରପସନଟା ଉଠିବା ଦରକାର।
ତ ଏଇଟା କଣ କହିବେ, ମାନେ ଲୋକଙ୍କୁ ମାନେ ବେଶୀ ମାତ୍ରା ନେବା ଉଚିତ ନା ନ ନେବା ଉଚିତ?
ନା ସେଟା
ଉଚିତ। ସେଟା ମାନେ ଯେତିକି ସିଟ୍ ବି ରହୁଛି ସେତିକି ମାତ୍ର ବସ୍ କାହିଁକି ପଡ଼ିଛି ଆମର ଲୋକଙ୍କ ସୁରକ୍ଷିତ ସୁବିଧାରେ ଏଇଠୁ ସେଠିକି ଯିବା, କମ୍ ଖର୍ଚ୍ଚରେ ଯିବା ଆସିବା କରିବା ପାଇଁ। କିନ୍ତୁ ଯେତିକି ସିଟ୍ ଅଛି ତା ବାଦ ତା ବାଦ ଅଧିକ ଲୋକ ବି ଯାଉଛନ୍ତି, ପ୍ଲସ୍ ମାନେ ପୁରା ବସ୍ ଫୁଲ୍ ହେଇଯାଉଛି, ବସ୍ ଫୁଲ୍ ହେଇଯାଉଛି, ସେଥିରେ ସୁରକ୍ଷିତ ନାହିଁ।
ବସ୍ ବି ଅଛି ନା, ଲୋକ ଚାହିଁଲେ ପ୍ରାଇଭେଟ ବସ୍ରେ ବି ଯାଇପାରିବେ।
ତାପରେ ଲୋକ ଷ୍ଟାଣ୍ଡିଂରେ ବି ଯାଉଛନ୍ତି, ସେଥିରେ ବୁଢ଼ା ବୁଢ଼ୀ ଆମର ହ୍ୟାଣ୍ଡିକ୍ୟାପ୍ ଲୋକ ବି ଆସୁଛନ୍ତି, ସେମାନେ ବି ଷ୍ଟାଣ୍ଡିଂରେ ଯାଉଛନ୍ତି, କଷ୍ଟ ପାଇକି ବି ଯାଉଛନ୍ତି।
ଏସବୁ ସୁବିଧା
ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି ଯିବା ଆସିବା ବେଳେ ବି ତାଙ୍କୁ ସିଟ୍ ବି ମିଳୁନି।
ହଁ, ମିଳୁନି। ସେଇଟା ଏଇ ବସ୍ ସୁବିଧା କରିକି କିଛି ଲାଭ ବି ନାହିଁ। କହିବାକୁ ଗଲେ ସେଇ ବସ୍ ସୁବିଧା କରିକି ବି କିଛି ଲାଭ ନାହିଁ। ତାଙ୍କ ପାଇଁ ସ୍ପେଶାଲ ତମେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବସ୍ ପକାନ୍ତୁ କି କ'ଣ ନହେଲେ କରନ୍ତୁ, କିନ୍ତୁ ଏଇ ବସ୍ରେ, କାରଣ ଏଇ ବସ୍ରେ କ'ଣ ସମସ୍ତେ ଯାଇପାରନ୍ତି, ଗରିବ ଲୋକ ଯାଇପାରୁଛି, ଧନୀ ବି ଯାଇପାରୁଛନ୍ତି ଏଥିରେ। ହଁ, ଏଥିରେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବି ଲୋକ ବି ଯାଇପାରୁଛି। କିନ୍ତୁ ଯେତିକି ସିଟ୍ ଆମର, ସେଥିପାଇଁ ଆପଣ ଗୋଟେ ରିଜର୍ଭେସନ୍ କରିଦିଅନ୍ତୁ କି ନାଇଁ, ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକ ଏତିକି ଯାଇପାରିବେ କି ଆମର ପେସେଣ୍ଟ ଏତିକି 5 6ଟା 7ଟା 10ଟା ସିଟ୍ରେ ଯାଇପାରିବେ। କିନ୍ତୁ ଆମର ତ ବସ୍ର ସିଟ୍ ଯେତିକି, ତା 2 ଗୁଣ, 3 ଗୁଣ, 10 ଗୁଣ, 10 ଗୁଣ। ଟିକେଟ୍ ନ କଲେ 10 ଗୁଣ ଫାଇନ୍ ଦେବେ, ନଚେତେ 500 ଟଙ୍କା ଫାଇନ୍ ଦେବେ। କିନ୍ତୁ 10 ଗୁଣ ଲୋକ ତ ବସ୍ରେ ଯାଉଛନ୍ତି।
ସିଟ୍ ତ ମିଳୁନି, ଫାଇନ୍ ଦେଇକି ତ କିଛି
କିଛି ଲାଭ ନାହିଁ। ସେଥିରେ ଟିକେଟ୍ କଲେକ୍ଟିଂ ବାଲା ଓଲ ଓଲ ହୁଏ, ଫାଇନ୍ ଦେ, ତ ଟିକେଟ୍ ଦେଖା, ଇଏ କରେ, ସିଏ କରେ, କରିକି କ'ଣ ଲାଭ?
ତ ଆପଣ ସରକାର କଣ କହିବେ, ଏଇଟା କଣ କରିବା ଉଚିତ ମାନେ?
କ'ଣ କରିବା ଉଚିତ? ମୁଁ କ'ଣ ଏକୁଟିଆ କହିଦେଲେ କ'ଣ?
ଆପଣ କୁହନ୍ତୁ, ଆପଣଙ୍କ ମତରେ କଣ ଅଛି?
ମୋ ମତରେ କ'ଣ, ଏଇଟା ମାନେ ସୁବିଧା କରନ୍ତୁ, ମାନେ ଆମର ବସ୍ରେ ଯେତିକି ସିଟ୍ ଅଛି ସେତିକିରେ ଆପଣ ଲୋକ ପଠାନ୍ତୁ।
ପାସେଞ୍ଜର ଉଠିବା ଦରକାର।
ଯେତିକି ଆମର ଓଭରଲୋଡ ଦେବା ଦରକାର ନାହିଁ।
ଓଭରଲୋଡ ନ ଦେବା ଦରକାର।
ତାପରେ ଆମର ଯେତିକି ସିଟ୍ ବି ଅଛି, 40ଟା ସିଟ୍ କି 20ଟା ସିଟ୍, ସେଥିରେ 5ଟା ସିଟ୍ ଆମର ରିଜର୍ଭେସନ୍ କରନ୍ତୁ ଆମର ହ୍ୟାଣ୍ଡିକ୍ୟାପ୍ଟ ଲୋକ ପାଇଁ, କିମ୍ବା ଆମର ଯେତିକି ପେସେଣ୍ଟ ଆସୁଛନ୍ତି କି ହାର୍ଟ ଫାର୍ଟ ଏମିତି ବହୁତ ପ୍ରକାର ପେସେଣ୍ଟ, ଏମିତି କେତେଟା ସିଟ୍ ଆମର ରିଜର୍ଭେସନ୍ କରନ୍ତୁ ତାଙ୍କମାନଙ୍କ ପାଇଁ, ତାଙ୍କୁ ସୁବିଧା ଦେଲେ ଭଲ। ଆମର ତ ହାତ ଗୋଡ଼ ଅଛି, ଆମେ ତ ଷ୍ଟାଣ୍ଡିଂ, ଆମେ ତ ଏବେ ଆସୁଛୁ ବି, ଯିବା ଆସିବା ବି କରୁଛୁ ଆମେ। କିନ୍ତୁ ତାଙ୍କମାନଙ୍କ ପାଇଁ ବି କିଛିଟା ସିଟ୍ ରିଜର୍ଭେସନ୍ କରିଦେଲେ ସେମାନେ ବି ଖୁସି ଖୁସିରେ ନାଇଁ ସେ ଗୋଟେ ସରକାରକୁ ଗୋଟେ ଧନ୍ୟବାଦ ଦେବେ କି ଗୋଟେ ମନ ଖୁସିରେ ବି ଯାଇପାରିବେ। ଆଉ ଓଭରଲୋଡ଼ ଏସବୁ ମାନେ ଯେମିତି ପ୍ରାଇଭେଟ୍ ବସ୍ ପାଇଁ ଅଛି, ସେମିତି ଏଇ ବସ୍ ଗୁଡ଼ାକ ପାଇଁ ବି ସେମିତି କରାଯାଉ ଲାଗୁ କି ଓଭରଲୋଡ଼ ନ ନେବା ପାଇଁ। ଯେତିକି ଆମର ସିଟ୍ ଏମିତି, ହଁ, ଷ୍ଟାଣ୍ଡିଂରେ ଏଇଠୁ ଏଇଠି ଅଳ୍ପ ବାଟରେ, ହଁ, 5 ଜଣ କି 10 ଜଣ ଏମିତି ଠିଆ ହେଇପଡ଼ିଲେ କିଛି ଅସୁବିଧା ନାହିଁ। କିନ୍ତୁ ଓଭର, ହଁ, 10 ମାନେ ଲୋକ ଯେତିକି ଠିଆ ହେଉଛନ୍ତି, 10 ଗୁଣ ଲୋକ, ମାନେ ଯେତିକି ସିଟ୍ ଅଛି 10 ଗୁଣ ଲୋକ ଠିଆ ହେଇକି ଯାଉଛନ୍ତି ସେଥିରେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।